ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରିତା। ଭାରତରେ ଆପଣଙ୍କୁ ଛୋଟରୁ ଆରମ୍ଭ କରି ବଡ଼ ଏବଂ ପ୍ରାଚୀନରୁ ବହୁ ପ୍ରାଚୀନ ଅନେକ ମନ୍ଦିର ଦେଖିବାକୁ ମିଳିବ। ଏମାନଙ୍କ ମଧ୍ୟରୁ ଏବେ ବି ଅନେକ ମନ୍ଦିର ବୈଜ୍ଞାନିକ ଗବେଷଣାଠାରୁ ବହୁତ ଦୂରରେ। ଏହି ମନ୍ଦିର ସବୁ ଭାରତର ପୁରାତନ ବିଜ୍ଞାନର ଜ୍ୱଳନ୍ତ ଉଦାହରଣ ଅଟେ। ଆସନ୍ତୁ ଆଜି ଏକ ଏମିତି ମନ୍ଦିର ବିଷୟରେ ଜାଣିବା, ଯାହାର ରହସ୍ୟ ଆଜି ବି ବୈଜ୍ଞାନିକମାନେ ଜାଣିବାରେ ଅକ୍ଷମ। କେରଳର ଥିରୁଅନନ୍ତପୁରମଠାରେ ଥିବା ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ସ୍ୱାମୀ ମନ୍ଦିର କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ବହୁତ ବୈଜ୍ଞାନିକଙ୍କ ସହ ଭାରତ ସରକାର ମଧ୍ୟ ଏହି ମନ୍ଦିରର ରହସ୍ୟ ଜାଣିବାକୁ ଚେଷ୍ଟା କରିଛନ୍ତି। ହେଲେ କେହି ବି ଏହି ରହସ୍ୟକୁ ଆଜି ପର୍ଯ୍ୟନ୍ତ ଜାଣିବାରେ ସଫଳ ହୋଇପାରି ନାହାନ୍ତି। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ଅଛି, ଯାହା ଶେଷନାଗ ଉପରେ ଶୟନ ମୁଦ୍ରାରେ ରହିଛି। ମାନ୍ୟତା ଅଛି ଯେ ଷଷ୍ଠ ଶତାବ୍ଦୀରେ ତ୍ରଗନପୁର ରାଜା ଏହି ମନ୍ଦିରକୁ ନିର୍ମାଣ କରିଥିଲେ ଓ ନବମ ଶତାବ୍ଦୀରେ କିଛି ଗ୍ରନ୍ଥରେ ଏହି ମନ୍ଦିରର ନିର୍ମାଣ ବିଷୟରେ ଉଲ୍ଲେଖ କରାଗଲା। ଏହି ମନ୍ଦିରର ତଳଭାଗରେ ଥିବା କିଛି ଘର ଅନେକ ଚର୍ଚ୍ଚାର ବିଷୟ ରହିଆସିଛି। 2011 ମସିହାରେ ଏହି ରହସ୍ୟମୟ ଘରକୁ ଖୋଲିବା ପାଇଁ ସୁପ୍ରିମକୋର୍ଟଙ୍କ ଆଦେଶରେ ଗୋଟିଏ ଟିମ୍ ଗଠନ କରାଯାଇ ମନ୍ଦିର ତଳୁ 8ଟି ବଡ଼ ବଡ଼ ଘର ଠାବ କରାଯାଇଥିଲା। ଏହା ମଧ୍ୟରୁ ଗୋଟିଏ ଘରକୁ ଛାଡ଼ି ବାକି ସମସ୍ତ ଘର ଖୋଲାଯାଇ ପାରିଥିଲା। ଖୋଲାଯାଇଥିବା ଘରଗୁଡ଼ିକରୁ ସୁନା ଏବଂ ହୀରାର ଅଳଙ୍କାର, ମୂର୍ତ୍ତି ଭଳି ଦାମୀ ଜିନିଷ ମିଳିଥିଲା। ତା ସହ ଏକ ବାକ୍ସ ମଧ୍ୟ ମିଳିଥିଲା, ଯେଉଁଠାରେ ଅଲଗା ଅଲଗା ଦେଶର ସୁନାର ମୁଦ୍ରା ମିଳିଥିଲା। ମିଳିଥିବା ସମସ୍ତ ଜିନିଷର ମୂଲ୍ୟ ପାଖାପାଖି 3 ଲକ୍ଷ କୋଟି ଟଙ୍କା ବୋଲି ଜଣାପଡ଼ିଥିଲା। କିନ୍ତୁ ଗୋଟିଏ ଘର ଯାହାର କବାଟରେ ସାପର ଚିହ୍ନ ଥିଲା, ତାହାକୁ ଖୋଲାଯାଇ ପାରିଲା ନାହିଁ। ଏହି କାର୍ଯ୍ୟରେ ଯାଇଥିବା କାର୍ଯ୍ୟାଧିକାରୀମାନଙ୍କ ଅନୁସାରେ ଆଶ୍ଚର୍ଯ୍ୟର କଥା ଥିଲା କି ଏହି ଘରର କୌଣସି କବାଟରେ ତାଲା କିମ୍ବା ଅନ୍ୟ କୌଣସି ଲକ୍ ସିଷ୍ଟମ ନଥିଲା ଏବଂ ତାହା କେବଳ ଆଉଜେଇଲା ଭଳି ଲାଗୁଥିଲା। ତଥାପି କବାଟଗୁଡ଼ିକ କୌଣସି ବି ଉପାୟରେ ଖୋଲିବା ସମ୍ଭବ ହୋଇନଥିଲା। ତେବେ ଏହି ରିସର୍ଚ୍ଚ ଟିମ୍ ଏହା ପଛରେ କ'ଣ କାରଣ ରହିଛି ବୋଲି ତାହା ଜାଣିବା ପାଇଁ ବଡ଼ ବଡ଼ ସାଧୁଙ୍କ ପାଖକୁ ଯାଇଥିଲେ। ତେବେ ସେ ସାଧୁମାନେ କହିଲେ ଯେ ଏହି ଘରର କବାଟ ଏକ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି, ଯାହା ଅଷ୍ଟନାଗ ବନ୍ଧନ ମନ୍ତ୍ର ବୋଲି ଜଣାପଡ଼ିଥିଲା। ତେବେ ଏହି ମନ୍ତ୍ର ଜାଣିଥିବା ସିଦ୍ଧ ପୁରୁଷ ହିଁ ଏହି କବାଟକୁ ଖୋଲିପାରିବ, ଅଥବା ଏହି କବାଟ କୌଣସି ବି ଉପାୟରେ ଖୋଲାଯାଇପାରିବ ନାହିଁ ବୋଲି ସାଧୁମାନଙ୍କଠାରୁ ଜଣାପଡ଼ିଥିଲା, ଯାହାକି ବହୁତ ରହସ୍ୟମୟ ଲାଗୁଥିଲା। ଏହି କବାଟରେ ଥିବା ସାପର ଚିତ୍ର ଚେତାବନୀ ଦେଉଥିଲା କି ଯଦି କବାଟ ଖୋଲିବ ତେବେ ବହୁତ ଅଘଟଣ ହେବ। ଆଉ ଏଭଳି ହିଁ ହେଲା। 17 ଜୁଲାଇ 2011 ମସିହାରେ ପ୍ରଥମ ତିନୋଟି କକ୍ଷ ଖୋଲାଯିବାର 3 ସପ୍ତାହ ପରେ ପି ସୁନ୍ଦରରାଜନ, ମାନେ ସେହି ବ୍ୟକ୍ତି ଯିଏ ଏହି କବାଟ ସବୁ ଖୋଲାଯିବାକୁ ପିଟିସନ ଦାୟର କରି କୋର୍ଟକୁ ଯାଇଥିଲେ, ପ୍ରଥମେ ରୋଗାଗ୍ରସ୍ତ ହେଲେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ମନ୍ଦିରକୁ ନେଇ ଅନ୍ୟ ଏକ ଆଶ୍ଚର୍ଯ୍ୟକର ଘଟଣା ବି ଘଟିଥିଲା। 26 ଡିସେମ୍ବର 2004ରେ କେରଳ, ତାମିଲନାଡୁ ଏବଂ ଆଣ୍ଡାମାନ ନିକୋବର ସମେତ ଅନେକ ଅଞ୍ଚଳ ସୁନାମି କାରଣରୁ ସମୁଦ୍ରର ଚପେଟରେ ଆସିଯାଇଥିଲା। ହେଲେ ଥିରୁଅନନ୍ତପୁରମର ପଦ୍ମନାଭ ସ୍ୱାମୀ ମନ୍ଦିରକୁ ସମୁଦ୍ର ଢେଉ ଛୁଇଁ ବି ପାରିନଥିଲା, ଯେତେବେଳେ କି ଏହି ମନ୍ଦିର ସମୁଦ୍ରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ତ୍ରବନପୁର ରାଜପରିବାରର କହିବା ହେଲା, ଯଦି ଏହି ଦ୍ୱାର କେବେ ବି ଖୋଲାଯିବ ବା ଏହି କବାଟ ଯଦି ଖୋଲାଯିବ, ତେବେ ମହାପ୍ରଳୟ ଆସିପାରେ। ତେଣୁ ଏହି ସହରର ଲୋକ ଏହି କବାଟ ଖୋଲିବାରେ ବିରୋଧରେ ଅଛନ୍ତି। ପ୍ରକୃତରେ ଏହି ମନ୍ଦିରର ସେହି ଘର ଭିତରେ ଏମିତି କ'ଣ ଅଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ତେବେ ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଆମ ଚ୍ୟାନେଲରେ ଏହିଭଳି ନୂଆ ନୂଆ ବିଷୟ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।